ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ପାଳନ ପଞ୍ଚାୟତ ସମିତି ସଭାଗୃହରେ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ 2 ବର୍ଷର ସଫଳ କାର୍ଯ୍ୟକାଳ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ବ୍ଲକ ଓ ପଞ୍ଚାୟତ ସ୍ତରରେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏ ପୂର୍ତ୍ତି ଉତ୍ସବ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆଜି ଆରମ୍ଭ ହୋଇଛି। କାର୍ଯ୍ୟକ୍ରମର ରୂପରେଖ କେମିତି ପାଳନ କରାଯିବ, ତାହା ପାଇଁ ରାଜ୍ୟ ସରକାର ଏକ ନିୟମାବଳୀ ଜାରି କରିବା ସହ ପ୍ରଚୁର ଅର୍ଥ ମଧ୍ୟ ଯୋଗାଇ ଦେଇଛନ୍ତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ପକ୍ଷରୁ ଜାତି ଓ ଜନଜାତି ସମ୍ବାଦ ଉତ୍ସବ ପଞ୍ଚାୟତ ସମିତି ସଭାଗୃହରେ ପାଳନ କରାଯାଇଛି। ଏହି ଉତ୍ସବରେ ବିଭିନ୍ନ ଦଳିତ ନେତାଙ୍କୁ କାର୍ଯ୍ୟ ବିଷୟରେ ସୂଚନା ଦିଆଯାଇନଥିବା ସୂଚନା ମିଳିଛି। ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ବିଭିନ୍ନ ଦଳିତ ସଂଘ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କୁ ଅବଗତ କରାଯାଇଥିବା ବେଳେ ମଞ୍ଚରେ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, ବିଡିଓ ଶୀତଳ ଅଗ୍ରୱାଲ, ଡବ୍ଲ୍ୟୁ ଲିପିକା ପ୍ରିୟଦର୍ଶିନୀ ବାରିକ ଉପସ୍ଥିତ ଥିଲେ। ସରକାରୀ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ମାନେ ପରିଚୟ ଦିଅନ୍ତୁ।
ମୁଁ ଦୀପ୍ତିମୟୀ ପରିଡ଼ା, ସରପଞ୍ଚ ନରସିଂହପୁର।
ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଆଉ ଡବ୍ଲ୍ୟୁ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ସେ ନିମନ୍ତ୍ରିତ ଏଠି କରିଥିବାରୁ। ଆଜି ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଥିଲା ଆମର ଅନୁସୂଚିତ ଜନଜାତିଙ୍କ ପାଇଁ। ଯାହା ବି ହଉ, ସରକାର ଆମର ଏଇ ଯେଉଁ SC ST ଭାଇ ଭଉଣୀଙ୍କ ମାଆମାନଙ୍କ ପାଇଁ ବହୁତ କିଛି ଯୋଜନା ରଖିଛନ୍ତି ଆଉ ବହୁତ କିଛି ସୁଫଳ ମଧ୍ୟ ପାଉଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକରେ ମୁଁ ବି ଜଣେ ସରପଞ୍ଚ, ଜନପ୍ରତିନିଧି, ମୁଁ ବି ଦେଖୁଛି ଏଠି ବହୁତ କାର୍ଯ୍ୟକାରୀ ଯୋଜନା ସବୁ କାର୍ଯ୍ୟକାରୀ ଠିକ୍ ଢଙ୍ଗରେ ହେଉଛି। ଯେମିତିକି ଆପଣ କୁହନ୍ତୁ, ସ୍କଲାରସିପ୍ ହେଉ, ଆମର ଯେଉଁ ଅଦର କାଷ୍ଟ ମ୍ୟାରେଜ୍ ହେଉ, ଆମର ଯେଉଁ ଅଛି ଆଦର୍ଶ ଗ୍ରାମ ଯୋଜନା ହେଉ, ସରକାରଙ୍କର ବହୁତ ଯୋଜନା ଏଠି ସଫଳ ହେଉଛି। ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଏମିତି ଅନୁସୂଚିତ ଜନଜାତି ଯେଉଁମାନେ ଭାବୁଛନ୍ତି କି ଆମେ ଗୋଟେ ପଛୁଆ ରହିଯାଉଛୁ, ସେମାନେ ବି ଭାବିବା କଥା ନୁହେଁ। ସେମାନେ ମଧ୍ୟ ଏମିତି ଅନ୍ୟ ଜାତି ଯେମିତି ଆସିଲେଣି ମୁଖ୍ୟ ସ୍ରୋତକୁ, ସେମାନେ ମଧ୍ୟ ବହୁତ ପରିମାଣରେ ଆସିଗଲେଣି। କେଉଁଠି ଅଳ୍ପ କ'ଣ ଥିବ ଅଲଗା କଥା। ସବୁଠୁ ମୋତେ କଷ୍ଟ ଲାଗୁଛି ଯେଉଁ ଡ୍ରପ୍ ଆଉଟ୍ ପିଲା ହେଉଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କ ମାଆମାନଙ୍କୁ ଅନୁରୋଧ କରିବି, କେବଳ ସରକାର ଚାହିଁଲେ କିଛି ନୁହେଁ, ସେମାନେ ନିଜ ଛୁଆଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ପିଲାମାନଙ୍କୁ ସ୍କୁଲ ପଠାନ୍ତୁ। ଶିକ୍ଷାଠୁ ଭଳି ଆଲୋକ ଏ ଦୁନିଆରେ ଆଉ କିଛି ନାହିଁ। ଜ୍ଞାନଠୁ ବଢ଼ି ମହତ ଜିନିଷ ପୃଥିବୀରେ କିଛି ନାହିଁ। ଆମେ ଚାକିରି ବାକିରି ପରର କଥା, ଛୁଆଟି ଶିକ୍ଷିତ ହେଲେ ଦୁନିଆ ବିଷୟରେ ଜାଣିବ, ନିଜ ବିଷୟରେ ଜାଣିବ। ଆଜିର ଶିଶୁ କାଲିର ଭବିଷ୍ୟତ। ସିଏ ଗୋଟେ ସୁସଂଗଠିତ ଦେଶ ଗଠନରେ ସେ ସହାୟକ ହେବ। ଧନ୍ୟବାଦ।
ପଟ୍ଟାମୁଣ୍ଡାଇ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ସ୍ୱାଇଁ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ଆମର ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ପଟ୍ଟାମୁଣ୍ଡାଇ ବ୍ଲକରେ ଆମର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଜାତି ଜନଜାତି ବିଷୟରେ ପ୍ରଥମ ଦିବସରେ କାର୍ଯ୍ୟକ୍ରମ ଥିଲା। ଏଥିରେ ପ୍ରତି ପଞ୍ଚାୟତର ସରପଞ୍ଚ, ସଭ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ପଞ୍ଚାୟତରୁ ବିଭିନ୍ନ ମାଆମାନେ ଆସିକି ଏଠି ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ କରାଯାଉଛି। ଏଥିରେ କିପରି ଜନଜାତି ଜାତିର ଲୋକମାନେ ଜାଣିପାରୁନାହାନ୍ତି ସରକାରଙ୍କର ଯୋଜନା ବିଷୟରେ, ସେ ବିଷୟରେ ମଧ୍ୟ ସଚେତନତା କରାଯାଇଥିଲା ଏବଂ ସେ କିପରି ଜାଣିଲେ ଜିଣିବେ, ସେଥିପାଇଁ ସେମାନଙ୍କୁ ବହୁତ ପରିମାଣ ଭଲ ଭାବରେ ଭିଡ଼ିଓ ଏବଂ ଆମର ଚେୟାରମ୍ୟାନ୍ ସମସ୍ତେ ବୁଝେଇଥିଲେ। ଯାହାକୁ ଏ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଆମର ଜାତି ଜନଜାତି ସମ୍ବାଦ ଦିନ ଥିଲା। ଗଭର୍ଣ୍ଣମେଣ୍ଟର 2 ବର୍ଷ ପୂର୍ତ୍ତି ସେଲିବ୍ରେସନରେ ବ୍ଲକରେ ଗୋଟେ ସେଲିବ୍ରେସନ୍ ଡେ ଆମର ରଖାହେଇଛି। ଏ ପ୍ରୋଗ୍ରାମଟା ଆମର 7 ଦିନ କରି ଚାଲିବ। ପ୍ରଥମ ଦିନ ଆଜି ଥିଲା SC, ST and OBC category ଲୋକମାନଙ୍କୁ ଡକା ହେଇଥିଲା। ଏଠି ଯେଉଁମାନେ ଆସିଥିଲେ, ଏଠି ଗୋଟେ ଆୱେରନେସ୍ ପ୍ରୋଗ୍ରାମ କରାହେଇଛି, ଯେଉଁଥିରେ ବହୁତ ଲୋକ ଏଠି ଉପକୃତ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ସେଠି ଆଜି ଆମର ଆୱେରନେସ୍ ଲୋକମାନଙ୍କୁ କରାହେବ ଆବାଉଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତାଙ୍କ ପାଇଁ କରାହେଇଛି ଏନରୋଲ୍, ସେମାନେ ଜାଣିପାରୁନାହାନ୍ତି, ସେମାନେ ୟା ଦ୍ୱାରା ଆୱେର୍ ହେବେ ଏବଂ ସେ ଆୱେରନେସ୍ ହେଲା ପରେ ସେଇ ଆପଣଙ୍କ ସ୍କିମ୍ସକୁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଜଣେଇକିନା ଅନ୍ୟ ଲୋକମାନଙ୍କୁ ମଧ୍ୟ ଆୱେର୍ କରିବେ ଆବାଉଟ୍ the schemes. ତା ସହିତ ସେଲିବ୍ରେସନ୍ ପ୍ରୋଗ୍ରାମରେ ଆମର block officials, all PRM members ମାନେ ପ୍ରେଜେଣ୍ଟ ଅଛନ୍ତି ସମସ୍ତେ। ଆଉ ଲୋକମାନଙ୍କ ପାଇଁ ଏଠି ଉତ୍ସବ ଭାବରେ ଏବେ ଖାଇବା ପିଇବା ମଧ୍ୟ ଆୟୋଜନ କରାଯାଇଛି। ତ ଲୋକ